ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ତହସିଲଦାର ଶରତ କୁମାର ବାଗ ନିଜର କାର୍ଯ୍ୟକଳାପକୁ ନେଇ ବାରମ୍ବାର ଚର୍ଚ୍ଚାରେ ରହୁଥିବା ବେଳେ ଆଜି ପୁଣି ତାଙ୍କ ଧର୍ମପତ୍ନୀ ଡାଲିଆ ଦେବନାଥ ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। ତାଙ୍କ ସୂଚନା ଅନୁଯାୟୀ, ତହସିଲଦାର ଶରତ କୁମାର ବାଗ ତାଙ୍କୁ ବିବାହ କରିବା ପରଠାରୁ ସବୁବେଳେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖି ଆସୁଛନ୍ତି। ବଲାଙ୍ଗୀରରେ ଥିବା ସମୟରେ ମଧ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖି ଜେଲ୍ ଯାଇଥିଲେ। ବେଲରେ ଆସି ବୌଦ୍ଧକୁ ବଦଳି ହୋଇଥିଲେ। ହେଲେ ସେଠାରୁ ରାଜଗାଙ୍ଗପୁରକୁ ବଦଳି ହୋଇ ଆସିବା ପରେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର କୁଲାବିରା ଗ୍ରାମର ପିଆସୀ ବାଗ ନାମକ ଯୁବତୀଙ୍କ ସହିତ ସ୍ୱାମୀ ଓ ସ୍ତ୍ରୀ ଭାବରେ ରହୁଛନ୍ତି। ଏହାସହ ପ୍ରଥମ ସ୍ତ୍ରୀର ଔରସରୁ ଜନ୍ମିତ ତିନି ଜଣ ଝିଅଙ୍କୁ ପିଆସୀ ବାଗଙ୍କୁ ମା ଡାକିବାକୁ ବାଧ୍ୟ କରୁଛନ୍ତି। ତିନି ଝିଅ ଏହାକୁ ବିରୋଧ କରିବାରୁ ସେମାନଙ୍କୁ ମାରଧର କରିବା ସହିତ ସେମାନଙ୍କ ମୋବାଇଲ ଛଡ଼ାଇ ରଖିଛନ୍ତି, ଯେଉଁଥିପାଇଁ ସେମାନେ ନିଜର ଜନ୍ମକଲା ମା ସହିତ କଥାବାର୍ତ୍ତା ହୋଇପାରୁନାହାନ୍ତି। ଏବେ ତିନି ଝିଅଙ୍କ ଜୀବନ ପ୍ରତି ବିପଦ ଥିବା କଥା କହିଛନ୍ତି ମା ଡାଲିଆ ଦେବନାଥ। ସେଥିପାଇଁ ସେ ସୁନ୍ଦରଗଡ଼ ଏସ୍ପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ତହସିଲଦାର ଶରତ କୁମାର ବାଗ ରାଜଗାଙ୍ଗପୁର ତହସିଲକୁ ଆସୁ ଆସୁ ଚର୍ଚ୍ଚାର ପରିଧିକୁ ଆସିଥିଲେ। ସେ ରାଜଗାଙ୍ଗପୁର ବାର୍ ଆସୋସିଏସନ ସହିତ ମତଭେଦ ରଖି ଅଫିସକୁ ଠିକ୍ ଭାବରେ ନ ଆସି ଜମି ରେଜିଷ୍ଟ୍ରି ଭଳି ଜରୁରୀ କାମକୁ ଅଣଦେଖା କରି ଲୋକମାନଙ୍କୁ ହଇରାଣ କରୁଥିବାରୁ ରାଜଗାଙ୍ଗପୁର ଓକିଲ ସଂଘ ଏହାର ଘୋର ବିରୋଧ ମଧ୍ୟ କରିଥିଲେ। ଆହୁରି ମଧ୍ୟ ଅଲଣ୍ଡା ପଞ୍ଚାୟତରେ ଟଙ୍କା ଖାଇ ପୁଞ୍ଜିପତିମାନଙ୍କ ହାତ ବାରିସି ସାଜି ନିରୀହ ଆଦିବାସୀମାନଙ୍କ ଜମିକୁ ପୁଞ୍ଜିପତିଙ୍କ ହାତରେ ଟେକିଦେବା ଭଳି ଜମି କେଳେଙ୍କାରୀରେ ଛନ୍ଦି ହୋଇଛନ୍ତି।
ତାର ପ୍ରୁଫ ବି ଅଛି ପଢ଼ବାରେ ମୁଁ ଯାଇ ଦେବି। ସେ ଦୁଇ ଛୁଆର ନମ୍ବର କାଲି ରାତି ଲାଷ୍ଟ ସିନ୍ 7:30 ବଜେ ଦଉଛନ୍ତି। ଆପଣ ଦେଖିପାରିବେ ମୋ ମୋବାଇଲରେ। ମୋ ମଝିଆ ଝିଅ ମୋତେ ଫୋନ୍ କରିଥିଲେ ଏକ୍ଜାକ୍ଟଲି ସେ ଟାଇମ୍ରେ। ସେ ନିଜେ ମୋତେ କହିଛନ୍ତି, ବାବା ମୋତେ ପିଟିଛନ୍ତି ଆଉ ମୋବାଇଲ ଖିଚି ନେଇଛନ୍ତି ମାମା ବୋଲିକରି। ମୋ ଛୁଆମାନଙ୍କୁ ମୁଁ କଣ୍ଟାକ୍ଟ କାଲିଠାରୁ କଣ୍ଟିନ୍ୟୁ କଲ୍ କରୁଛି, ଛୁଆମାନେ ନା ଫୋନ୍ ଲାଗୁନି କି ତାଙ୍କର ମାର ନମ୍ବର ବି ଫୋନ୍ କରିଥିଲି, ସିଏ ବି ଉଠାଉନାହାନ୍ତି। କି ଇଭେନ୍ କି ଶରତ କୁମାର ବାଗକୁ ବି ମୁଁ ଫୋନ୍ କରୁଛି, କାଲିଠାରୁ କଣ୍ଟିନ୍ୟୁ ଫୋନ୍ କରୁଛି। ମୋ କେତେବେଳେ କହୁଛନ୍ତି ମୋ ଛୁଆମାନେ ଶୋଇ ପଡ଼ିଛନ୍ତି। ମୋ ଝିଅମାନେ ପାଠ ପଢ଼ିକି ରାତି 12-1 ବଜେ ତ ଶୋଉଛନ୍ତି। ସେ ମୋତେ କହୁଛି, ମୋ ଝିଅ ମୋର ପାଖରେ ରହୁଥିଲେ ମୁଁ ଜାଣିଛି ଯେ କେତେ ବଜେ ମୋ ଛୁଆ ଶୋଉଛନ୍ତି। ସେ କାଲି ମୋତେ 8 ବଜେ 9 ବଜେ କହୁଛନ୍ତି ଝିଅମାନେ ଶୋଇ ପଡ଼ିଛନ୍ତି ବୋଲିକି। ମୁଁ ଯେତେବେଳେ ତାଙ୍କୁ କହିଲି ମୋ ଛୁଆମାନଙ୍କୁ କଥା ଲଗ, ସେ ମୋତେ କହିଲେ ଛୁଆମାନେ ଶୋଇ ପଡ଼ିଛନ୍ତି। କାଲି 7 ବଜେ ପରରୁ ମୋ ଛୁଆମାନଙ୍କ ସାଙ୍ଗେ ମୋର କୌଣସି ପ୍ରକାରର ଯୋଗାଯୋଗ ନାହିଁ। ମୁଁ ଡେଲି ତାଙ୍କ ସାଙ୍ଗେ ଫୋନରେ କଥା ହୁଏ।
ଆପଣଙ୍କ ପରିଚୟ ଦେବେ।
ମୁଁ ଡାଲିଆ ଦେବନାଥ। ମୋ ହଜବେଣ୍ଡ ନାମ ହେଲା ଶରତ କୁମାର ବାଗ, ତହସିଲଦାର ରାଜଗାଙ୍ଗପୁର।
ଆପଣ ଆଜି କାହିଁକି ଥାନାକୁ ଆସିଛନ୍ତି?
ସାର୍, ମୁଁ ଏଥିପାଇଁ ଆଜି ଅଭିଯୋଗ କରିବା ପାଇଁ ଆସିଥିଲି। ଥାନା ବାଲେ ତ ଶୁଣିଲେନି, ମୁଁ ଏବେ ଯିବି ଏସ୍ପି ପାଖକୁ। ମୁଁ ଆସିଥିଲି ଏଥିପାଇଁ କି ମୁଁ କାଲି ମୋ ଝିଅ ମୋତେ ସକାଳେ କିଛି କଥା ମାନେ କହିଥିଲେ, ଆଉ ସେମାନେ କହିଥିଲେ କି ଗୋଟେ ଲେଡ଼ିସ୍ ଆସିକି ଘରେ ଅଛନ୍ତି, ବାପା ସାଙ୍ଗେ ସେ ରହୁଛନ୍ତି, ଆଉ ଆମକୁ ପ୍ରେସର କରାଯାଉଛି ମା ବୋଲିକରି ତାକୁ ଡାକ ବୋଲିକରି, ଆଉ ମାମା ଆମକୁ ଭଲ ଲାଗୁନି, ଆସିକି ଆମକୁ ନେଇଯାଉ ବୋଲିକରି ମୋ ଝିଅଟା ମୋତେ କହିଲେ, ଇନଫର୍ମେସନ୍ ଦେଲେ, ଆଉ କିଛି ଫଟୋ ଭିଡ଼ିଓସ୍ ମାନେ ମୁଁ ପାଇଲି। ତାର ଆଗରୁ ବି ମୁଁ ପାଇଯାଇଥିଲି ଖବରଟା ଯେ ସେ ତାଙ୍କୁ ନେଇକରି ରାଉରକେଲାରେ ରହୁଛନ୍ତି ବୋଲିକରି, ପୁରା ଲିଭ୍ ଇନ୍ ରିଲେସନରେ। ତାପରେ କାଲିକା ମୁଁ କହିଲି ମୋ ଝିଅକୁ କି ଠିକ୍ ଅଛି, ମୁଁ ଆସିବି, ନେଇକି ଯିବି। ତାପରେ ସନ୍ଧ୍ୟାବେଳେ ସେ ତାଙ୍କର ବାପା ଯେ ମୋ ମିଷ୍ଟର ଅଛନ୍ତି, ସେ ଜାନିଗଲେ ବୋଧେ, ସେ ଝିଅକୁ ପିଟିଲେ, ପିଟି ମୋବାଇଲ ମୋ ବଡ଼ ଝିଅ ନୁ ଆଉ ମଝିଆ ଝିଅ ନୁ ମୋବାଇଲ ନେଇଗଲେ, ଘିଚିକି ନେଇଗଲେ। ଆଉ କାଲିଠାରୁ ଏବେ 12 ଘଣ୍ଟା ଯାଉଛି, ମୋ ଝିଅମାନଙ୍କ ସାଙ୍ଗେ ମୋର କୌଣସି ପ୍ରକାରର କଥା ହେଇନି କି ମୁଁ ଜାନି, ଇଭେନ୍ ମୁଁ ଏବେ ବି ଜାଣିନି କି ମୋ ଝିଅମାନେ କେଉଁଠି ଅଛନ୍ତି, କେମିତି ଅଛନ୍ତି ବୋଲିକରି। ମୁଁ ଯେହେତୁ ଆସିଲି ତାଙ୍କ ତହସିଲ କ୍ୱାର୍ଟରରେ, ସେଠୁ ଗୋଟେ ତାଲା ପଡ଼ିଛି। ଡ୍ରାଇଭରକୁ ପଚରା ଯୋଉ ଡ୍ରାଇଭର କହୁଛନ୍ତି ନା ସେ କେଉଁ ବର୍ଥଡେ ପାର୍ଟିରେ ଯାଇଛନ୍ତି ରାଉରକେଲାରେ। ଷ୍ଟାଫ୍ ମାନେ କହୁଛନ୍ତି ସାର୍ ରାଜଗାଙ୍ଗପୁରରେ ଅଛନ୍ତି। ଆଉ ତାଙ୍କୁ ମୁଁ ଫୋନ୍ କରିଥିଲି ହଜବେଣ୍ଡକୁ, ତାଙ୍କୁ ଫୋନ୍ କଲା ସେ କହୁଛନ୍ତି ନା ଛୁଆମାନେ ବଲାଙ୍ଗୀରରେ ଅଛନ୍, ଗାଁରେ ଅଛନ୍। ମାନେ ମୁଁ ବୁଝିପାରୁନି ଏତେ ପ୍ରକାର କଥା ମାନେ କେଉଁଠି ବାହାରୁଛି, କେମିତି ବାହାରୁଛି। ମୋ ଝିଅମାନେ ସାନ ସାନ ଝିଅମାନେ ଅଛନ୍, ଗୋଟେ ଅଛି 4.5 ବର୍ଷର, ଗୋଟେ ଅଛି 9 ବର୍ଷର, ଗୋଟେ 14 ବର୍ଷର ଝିଅଟେ। ଏମାନଙ୍କୁ ନେଇକରି ଇଆଡ଼େ ସିଆଡ଼େ କନା ବୁଲେଇବା ବାଗି ବୁଲଉଛନ୍ତି। ମୁଁ ମା ହେଇକି ମୁଁ ଜାଣିପାରୁନି ମୋ ଝିଅମାନେ କେଉଁଠି।
ସେଥିପାଇଁ ଆପଣ ଅଭିଯୋଗ।
ହଁ, ମୁଁ ଅଭିଯୋଗ କରିଛି। ମୋତେ ମୋ ଛୁଆମାନଙ୍କୁ ଆଣି ଦିଅନ୍ତୁ ପ୍ଲିଜ୍। ମୁଁ ଗଣମାଧ୍ୟମର ଦ୍ୱାରା ଖାଲି ଏତିକି କହିବି କି ମୋତେ ପୁଲିସ ମାନେ ବହୁତ ସାହାଯ୍ୟ କରିନାହାନ୍ତି। ମୁଁ ସେଥିପାଇଁ ଏବେ ଏସ୍ପି ପାଖକୁ ଯାଉଛନ୍ତି। ମୋତେ ମୋ ଛୁଆମାନେ ମୋତେ ଫେରସ୍ତ ଦରକାର।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।